ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମେ ମାସ 2026 ମସିହାରେ ସିଂହ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ କାର୍ଯ୍ୟକ୍ରମରେ ଆଲୋଚନା କରିବା। ରବି ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ ଏବଂ ମେ ମାସ 15 ତାରିଖ ଠାରୁ ରବି ଦଶମ ସ୍ଥାନରେ ବୃଷ ରାଶିରେ ପ୍ରବେଶ କରିବେ। ସେଇଭଳି ବୁଧ ମଧ୍ୟ ମାସ ଆରମ୍ଭରୁ ନବମରେ ଚଳନ କରିବେ। ମେ ମାସ 15 ତାରିଖ ଠାରୁ ସେ ରବିଙ୍କ ସହିତ ଯୋଗ ସମ୍ବନ୍ଧରେ ଦଶମ ସ୍ଥାନରେ ଚଳନ କରି ରବି ବୁଧାଦିତ୍ୟ ଯୋଗ ସଂଗଠିତ ଏ ମାସରେ କରିବେ। ଏ ମାସରେ ମଙ୍ଗଳ ମାସ ଆରମ୍ଭରୁ ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ଅଷ୍ଟମ ସ୍ଥାନରେ ରହିବେ। ମଙ୍ଗଳଙ୍କର ଚଳନ ତାଙ୍କ ସ୍ୱରାଶି ମେଷକୁ ନବମ ସ୍ଥାନକୁ 11 ତାରିଖ ଠାରୁ ରହିବ ମାସ ଶେଷ ପର୍ଯ୍ୟନ୍ତ। ଏ ମାସରେ ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଏକାଦଶ ସ୍ଥାନରେ ରହିବ। ମାସ ସାରା ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ବୃହସ୍ପତି ଏକାଦଶ ସ୍ଥାନରେ, ଶନି ଅଷ୍ଟମ ସ୍ଥାନରେ, ରାହୁ ସପ୍ତମ ସ୍ଥାନରେ, କେତୁ ଆପଣଙ୍କ ରାଶିରେ ଚଳନ କରିବେ। ଏ ମାସରେ ସିଂହ ରାଶିର ବ୍ୟକ୍ତିମାନେ କିଛି କିଛି ଦିଗରେ ଅନେକ ଶୁଭ ଫଳ ପାଇବେ, ସାମାନ୍ୟ କିଛି ସମସ୍ୟା ମଧ୍ୟ ରହିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନେ ଏ ମାସରେ କେଉଁ କେଉଁ କାର୍ଯ୍ୟ କରି ସଫଳତା ପାଇପାରନ୍ତି। ଏ ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ରବି ସୁଧି ସହିତ ଗୁରୁ ସୁଧି ରହୁଛି, ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ମେ ମାସ 15 ତାରିଖ ମଧ୍ୟରେ ସମ୍ପାଦିତ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ, ସମୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଯେହେତୁ ରବିଙ୍କର ଚଳନ ଆପଣଙ୍କର ରାଶିଆଧିପତି ଏ ମାସରେ ନବମ ଦଶମରେ ରବି ରହୁଛନ୍ତି, ଆପଣ ଧୀରେ ଧୀରେ ରୋଗରୁ ଆରୋଗ୍ୟତା ଲାଭ କରିବେ, ରୋଗମୁକ୍ତ ଧୀରେ ଧୀରେ ହୋଇଯିବେ। କିନ୍ତୁ ଯେଉଁମାନଙ୍କର ଦୀର୍ଘକାଳୀନ ରୋଗ ରହିଛି, ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଶରୀର ସାମାନ୍ୟ ସୁସ୍ଥତା ଲାଭ ମଧ୍ୟ କରିବ। ଶନିଙ୍କର ଚଳନ ଅଷ୍ଟମରେ ଏବଂ ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ରାଶିକୁ ରହୁଥିବାରୁ ଶରୀରରେ ବେଳେବେଳେ ଇନଫେକ୍ସନ୍ ବୃଦ୍ଧି ହୋଇପାରେ, ଜଏଣ୍ଟ ପେନ୍ ଟିକେ ରହିବ, ସାମାନ୍ୟ ବାୟୁଜନିତ ସମସ୍ୟା ବେଳେବେଳେ ଏହା ବଢ଼ାଇପାରେ। ଶନି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ 11 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହୁଥିବାରୁ ଆପଣ ଏହି ସମୟ ମଧ୍ୟରେ ଯାନବାହନ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସିଂହ ରାଶିର ବ୍ୟକ୍ତିମାନେ ନୂତନ ଗର୍ଭ ଏ ମାସରେ ଧାରଣ କରିପାରିବେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ମାଙ୍କର ସୁଖ ଆପଣଙ୍କୁ ମିଳିବ। ମାଙ୍କ ସୂତ୍ରରୁ ବିଭିନ୍ନ ସଫଳତା ମଧ୍ୟ ଆପଣ ପାଇବେ 11 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଆସିବ। ମଙ୍ଗଳ ସ୍ୱରାଶି ମେଷରେ ପ୍ରବେଶ କରିବେ 11 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଧାର୍ମିକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଆପଣ ସାହସୀ ହେବେ, ପରାକ୍ରମୀ ହେବେ। ଖେଳକୁଦରେ ଆପଣଙ୍କର ଇଚ୍ଛା ଆଗ୍ରହ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଶନି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ 11 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହୁଥିବାରୁ ଏହି ସମୟରେ ଅଧିକ ସତର୍କତା ଅବଲମ୍ବନ କରିବେ ଏବଂ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଗାଳିଗୁଲଜ କାହାକୁ କରନ୍ତୁ ନାହିଁ, ଅନ୍ୟଥା ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବହୁତ ଶୁଭଫଳ ଆପଣଙ୍କ ରାଶିରେ ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ଜୀବନ କିପରି ରହିବ। ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ, ରୋଜଗାର ବଢ଼ିବ, ଆପଣଙ୍କ ପାଖକୁ ଭଲ ଅର୍ଥ ଆସିବାର ସମ୍ଭାବନା ମଧ୍ୟ ରହିଛି। ପରିଶ୍ରମ ମଧ୍ୟ ଭଲ କରିବେ। ଅଧିକାଂଶ ସମୟରେ ଆପଣ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକାଇ ପୂର୍ବରୁ ରଖିଥିଲେ, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ 11 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ତ୍ୱରାନ୍ୱିତ ହେବ। ସରକାରୀ ବେସରକାରୀ କ୍ଷେତ୍ରରେ ଶୁଭ ଖବର ଆପଣଙ୍କୁ ମିଳିବ ଏବଂ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାଜନୀତି କ୍ୟାରିୟରରେ ଅନେକ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବାର ରହିଛି। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ ଯେହେତୁ ଏ ମାସରେ ଅନେକ କାର୍ଯ୍ୟରେ ହାତ ପକାଇବେ, ଡେଲି ଇନକମ୍ ମଧ୍ୟ ସେମାନଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ରବି ଦଶମ ସ୍ଥାନରେ ବୁଧଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ବୁଧ ଆପଣଙ୍କ ରାଶି ପାଇଁ ଧନ ଆୟ ଭାବର ଗ୍ରହ ହୋଇଥିବାରୁ ଯେଉଁ କାମ କରିବେ ସେ କାମର ଅର୍ଥ ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ପୂର୍ବ ମାସଠାରୁ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଶନିଙ୍କର ପ୍ରଭାବ ଆପଣଙ୍କର ଧନ ସ୍ଥାନକୁ ରହୁଥିବାରୁ ଅଚାନକ ଭାବେ କୌଣସି କ୍ଷେତ୍ରରେ କିଛି ଖର୍ଚ୍ଚ ମଧ୍ୟ ଏହା ବଢ଼ାଇପାରେ। ବିଶେଷ କରି କୋର୍ଟ କେସ୍, ବାଦ ବିବାଦରେ ଖର୍ଚ୍ଚ କିଛି ବଢ଼ିପାରେ। ତେଣୁ ସେସବୁ କ୍ଷେତ୍ରକୁ ନେଇ ଆପଣ ଅଧିକ ଯତ୍ନବାନ ହେବା ଆବଶ୍ୟକ। କୌଣସି ଖରାପ କଥାରେ ଆପଣ ଏ ମାସରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କର କର୍ମ ଭାବର ଗ୍ରହ ଶୁକ୍ରଙ୍କର ଚଳନ ମାସ ସାରା ଶୁଭରେ ରହୁଥିବାରୁ ଶୁକ୍ର 13 ତାରିଖ ପର୍ଯ୍ୟନ୍ତ ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ। ଦଶମ ସ୍ଥାନରେ ରହି ଭୋଗବିଳାସୀ ହେବେ। କୌଣସି କଳାତ୍ମକ କାର୍ଯ୍ୟ, ବିଶେଷ କରି ଯେଉଁମାନେ ସିନେମା ଲାଇନରେ ରହିଛନ୍ତି, ସଙ୍ଗୀତ, ଚିତ୍ରକର ରହିଛନ୍ତି, ସେସବୁ ଇଣ୍ଡଷ୍ଟ୍ରିରେ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନେ କ୍ରିଏଟିଭିଟି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଟେଣ୍ଟ ହାଉସ୍ କରିଛନ୍ତି, ଶାଢ଼ୀ ଦୋକାନ କରିଛନ୍ତି, ଗହଣା ଦୋକାନ କରିଛନ୍ତି, ଲେଡ଼ିଜ୍ କର୍ଣ୍ଣର କରିଛନ୍ତି, ସେମାନେ ମଧ୍ୟ ଏହି ସମୟରେ କିଛି ଭଲ ରୋଜଗାର ବିଭିନ୍ନ ସୂତ୍ରରୁ ମଧ୍ୟ ପାଇପାରନ୍ତି। ଶୁକ୍ରଙ୍କର ଚଳନ ବୃହସ୍ପତିଙ୍କ ସହିତ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ବିଶେଷ କରି ଧାର୍ମିକ କାର୍ଯ୍ୟ ସହିତ ବ୍ୟାଙ୍କିଂ କାର୍ଯ୍ୟ, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, ଟିଚିଂ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ଅଧିକ ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ମିଳିବାର ସମ୍ଭାବନା ରହିଛି। ଏ ମାସରେ ଜବ୍ ପରିବର୍ତ୍ତନର ଯୋଗ ରହିଛି। ନୂତନ ପଦପଦବୀ ମିଳିବାର ସମ୍ଭାବନା ଅଧିକ ରହିବ, ଯେହେତୁ ବୁଧ, ବୃହସ୍ପତି, ଶୁକ୍ର, ରବି ଏବଂ ମଙ୍ଗଳ ଇତ୍ୟାଦି ଗ୍ରହ ଅନେକ ସମୟରେ ଶୁଭରେ ଆପଣଙ୍କ ରାଶିରେ ରହୁଛନ୍ତି। ପରିଶ୍ରମ ଭଲ କରନ୍ତୁ, ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆପଣ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଏ ମାସରେ ସଫଳତା ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। ଅବଶ୍ୟ ପୂର୍ବ ମାସଠାରୁ ଏ ମାସରେ କାରବାରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ବୁଧଙ୍କର ଚଳନ ଶୁଭରେ ରହୁଥିବାରୁ କଥାବାର୍ତ୍ତାରେ ମଧ୍ୟ ଧୀରେ ଧୀରେ ନିୟନ୍ତ୍ରଣ ଆସିବ। 11 ତାରିଖ ପରଠାରୁ ଆପଣ ସେସବୁ ଦିଗରେ ଅଧିକ ସଫଳ ହେବେ। ଗ୍ରାହକମାନଙ୍କୁ ଆକୃଷ୍ଟ ମଧ୍ୟ ଆପଣ ବିଭିନ୍ନ କ୍ଷେତ୍ରରୁ କରିପାରନ୍ତି। ତେଣୁ ଏ ମାସରେ କାରବାର କ୍ଷେତ୍ରଟି ଆପଣଙ୍କର ଭଲ ରହିବ। ଅବଶ୍ୟ ସପ୍ତମାଧିପତି ଶନି ଅଷ୍ଟମରେ ରହୁଥିବାରୁ ସାମାନ୍ୟ କର୍ମକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ବେଳେବେଳେ ଆସିଲେ ମଧ୍ୟ ପୂର୍ବ ମାସଠାରୁ ଅନେକ ଉନ୍ନତି ଆସିବାର ସମ୍ଭାବନା ଏ ମାସରେ ରହିଛି। ଅଷ୍ଟମରେ ଶନି ଚଳନ ରହିଲେ ବେଳେବେଳେ କର୍ମର ଚାପ ରହିଥାଏ, ମାନସିକ ଉତ୍ତେଜନା ମଧ୍ୟ ବେଳେବେଳେ ଆପଣଙ୍କ ଠାରେ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୃହସ୍ପତି ଶୁଭରେ ରହୁଛନ୍ତି। ଏକାଦଶ ସ୍ଥାନରେ ରହୁଥିବାରୁ ନୂତନ ଶିକ୍ଷା ଆରମ୍ଭ କରିଥିବେ। ଘରେ ବସି ଆପଣ ବିଭିନ୍ନ ପାଠ୍ୟକ୍ରମକୁ ମଧ୍ୟ ଆଗେଇ ନେଇପାରିବେ। ଲେଖାଲେଖି ଠାରୁ ଆରମ୍ଭ କରି ଚିତ୍ର, ସଙ୍ଗୀତ, ନୃତ୍ୟ କଳାରେ ମଧ୍ୟ ଆପଣ ନିପୁଣ ଏ ମାସରେ ହୋଇପାରନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଭଲ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ପାଠପଢ଼ାରେ ସେମାନେ ମଧ୍ୟ ମନ ଲଗାଇବା ସହିତ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ମଧ୍ୟ ଅଧିକ ଭାଗ ନେଇପାରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ସପ୍ତମାଧିପତି ଶନି ଅଷ୍ଟମରେ, ସପ୍ତମରେ ରାହୁଙ୍କର ଚଳନ, ଅଷ୍ଟମ ସ୍ଥାନରେ 11 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ଚଳନ ରହୁଥିବାରୁ 11 ତାରିଖ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ଟିକେ ତିକ୍ତତା ବେଳେବେଳେ ବୃଦ୍ଧି ହୋଇପାରେ। ଧୀରେ ଧୀରେ ତା ସମାଧାନର ରୂପ ନେବ। କାହା ସହିତ ଆପଣ ବାଦ ବିବାଦ କରନ୍ତୁ ନାହିଁ। ଶୁକ୍ରଙ୍କର ଚଳନ, ବୁଧଙ୍କର ଚଳନ ଏବଂ ବୃହସ୍ପତିଙ୍କର ଚଳନ ଶୁଭରେ ରହୁଥିବାରୁ ସବୁକିଛିକୁ ବାଲାନ୍ସ କରିବା ପାଇଁ ଏ ମାସରେ ସେ ଚେଷ୍ଟା କରିବେ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ଭରପୁର ମିଳିବ। ପରିବାର ସହିତ ସମୟ ଅତିବାହିତ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ପରିବାର ସହିତ ବୁଲାବୁଲି କରିବା, କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବା, ଜମିବାଡ଼ି କିଣିବା, ଯାନବାହନ କିଣାକିଣି କ୍ଷେତ୍ରରେ 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ଶୁଭଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଏ ମାସରେ ଲଭ୍ ଲାଇଫ୍ରେ ମଧ୍ୟ ସଫଳତାର ହାର ଅଧିକ ରହିବ। ଶୁକ୍ରଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ଏ ମାସରେ ରହୁଥିବାରୁ ପ୍ରେମର ମାତ୍ରା ବଢ଼ିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ମଧ୍ୟରେ ବୁଝାମଣାର ଅଭାବ ଯାହା ରହିଥିଲା, ସେସବୁ ସମାଧାନ ହେଇଯିବ। ବିଶେଷ କରି 14-15 ତାରିଖ ପରଠାରୁ ପ୍ରେମରେ ସଫଳତାର ହାର ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କାହାକୁ ପ୍ରପୋଜ ଇତ୍ୟାଦି ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବୁଲାବୁଲି କରିବା ପାଇଁ ଅନୁକୂଳ ସମୟ ରହିଥିଲେ ମଧ୍ୟ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଅଧିକ ଖରାରେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଏହି ସମୟରେ ଆପଣ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଆପଣ ଏ ମାସରେ ବିଭିନ୍ନ କର୍ମରେ ସଫଳତା ମଧ୍ୟ ପାଇବା ସହିତ ମାନ ସମ୍ମାନ ପାଇବେ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ଉପାୟ ଗୁଡ଼ିକ କରିବେ। ଶନିଙ୍କର ଚଳନ, ରାହୁ କେତୁଙ୍କର ଚଳନ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ। ଆଦିତ୍ୟ ହୃଦୟ ସୂକ୍ତମ ପାଠ କରିବା ସହିତ ଶନିବାର ଦିନ ଗ୍ରହ ବିପ୍ର ଏବଂ ବିକଳାଙ୍ଗ ଲୋକଙ୍କୁ ଆପଣ କିଛି ଦାନ ଦକ୍ଷିଣା ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ମାସିକ ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।